ରାଜନଗରର ୱେବ୍ ପ୍ରେସ୍ କ୍ଲବ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଭିତରଗଡ଼ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଗଗନ ବଳଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। ଉକ୍ତ ସଭାରେ ରାଜନଗର ୱେବ୍ ପ୍ରେସ୍ କ୍ଲବର ସଭାପତି ପରଶୁରାମ ସ୍ୱାଇଁ ସଭାପତିତ୍ୱ କରିଥିଲେ। ସେଠାରେ ରାଜନଗର ୱେବ୍ ପ୍ରେସ୍ କ୍ଲବର ସଦସ୍ୟ ନୟନାନନ୍ଦ ବେହୁରା, ରାଜୀବ ଲୋଚନ ସ୍ୱାଇଁ ଓ ମାଧବାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ତ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟ ହେଲା ରାଜନଗର ୱେବ୍ ପୋର୍ଟାଲ ତରଫରୁ। ତ ଯେହେତୁ ସରପଞ୍ଚ ମହୋଦୟ ସମସ୍ତଙ୍କୁ ରାଜନଗର ୱେବ୍ ପୋର୍ଟାଲ ତରଫରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଗଲା, ଆପଣଙ୍କୁ ପ୍ରତିନିଧିତ୍ୱ କରୁଥିବା ହିସାବରୁ, ରାଜନଗର ଭିତର ଗ୍ରାମ ପଞ୍ଚାୟତ ପ୍ରତିନିଧି ହିସାବରୁ ଯେଉଁଭଳି ଭାବେ ସମ୍ମାନିତ କରାଗଲା, ଆପଣ କ'ଣ କହିବେ ସେ ବିଷୟରେ? ଏବଂ କରୋନା ସମୟରେ ଆପଣ କେଉଁ କେଉଁ କାମ କରିଥିଲେ ଏବଂ ମାନେ ଆପଣଙ୍କ ପଞ୍ଚାୟତର ଲୋକମାନେ କ'ଣ କ'ଣ ଆପଣଙ୍କୁ ସହଯୋଗ କରୁଛନ୍ତି?
ସର୍ବପ୍ରଥମେ ନମସ୍କାର। ଭିତଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଗଗନ ବଳ। ଆଜି ରାଜନଗର ୱେବ୍ ପ୍ରେସ୍ କ୍ଲବର ତରଫରୁ ଯେଉଁ ସମ୍ବୋଧନ କରାଯାଇଛି, ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଯେଉଁଭଳି ଭାବରେ ବିଶ୍ୱରେ କରୋନା ମହାମାରୀ ଗ୍ରାସ କରିଥିଲା, ଏହି ମହାମାରୀକୁ ସାମ୍ନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ ସରପଞ୍ଚ ମହୋଦୟଙ୍କୁ ଏବଂ ସରପଞ୍ଚ ମହୋଦୟଙ୍କର କାର୍ଯ୍ୟରେ ସହଯୋଗ କରିବା ପାଇଁ ମୁଁ ମଧ୍ୟ ଆଗେଇ ଆସିଥିଲି। ଆମ ଭିତର ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରବାସୀମାନେ ଆସିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଆମ ଭିତର ଗ୍ରାମ ପଞ୍ଚାୟତରେ କରାଯାଇଥିଲା ଏବଂ ସେମାନଙ୍କୁ ସୁଚାରୁ ରୂପେ ସମ୍ମାନର ସହ ଘରକୁ ପଠାଯାଇଛି। ଏବଂ ତା ସହିତ ଭିତର ଗ୍ରାମ ପଞ୍ଚାୟତରେ ସମସ୍ତ ଗ୍ରାମକୁ ସାନିଟାଇଜ୍ କରିବା ଠାରୁ ଆରମ୍ଭ କରି ବ୍ଲିଚିଂ ସହ ଏବଂ ସମସ୍ତ ବ୍ୟକ୍ତିଙ୍କୁ ମାସ୍କ ପ୍ରଦାନ ସହିତ ଏବଂ ସମସ୍ତଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବାର ସଚେତନତା ବାର୍ତ୍ତା ଦେବା ସହିତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି।
ତେବେ ଆପଣଙ୍କୁ ଆପଣଙ୍କ ପଞ୍ଚାୟତର ଗ୍ରାମ ଲୋକ ବା ପଞ୍ଚାୟତର ଲୋକ ଆପଣଙ୍କୁ ସହଯୋଗ କରନ୍ତି?
ଆଜି ଯେଉଁପରି ଭାବରେ କରୋନା ମହାମାରୀ ଗ୍ରାସ କରିଥିଲା, ଏଥିରେ ମୋ ସହିତ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ସହଯୋଗରେ ଆଜି ଏ କାମ ସମ୍ଭବ ହୋଇପାରିଛି। ତେଣୁ ସମସ୍ତ ପଞ୍ଚାୟତବାସୀଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି।